ଗତକାଲି ରାଜ୍ୟର ଉଚ୍ଚସ୍ତରୀୟ କମିଟି ଦ୍ୱାରା ଆମ ଅଞ୍ଚଳରେ ଏକ ଆଲୁମିନା ଏବଂ ତାପଜ ବିଦ୍ୟୁତ ପ୍ରକଳ୍ପ ହେବା ପାଇଁ ଅନୁମୋଦନ ହେଇଛି। ଏଥିପାଇଁ ଆମ୍ଭେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଏ ଅଞ୍ଚଳର ଲଢ଼ୁଆ ପୁଅ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ମହୋଦୟ ଏବଂ ଆମର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବା ନିମନ୍ତେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିକାଶ କେବଳ ଆମ ଅଞ୍ଚଳ ନୁହଁ, ଏ ବିକାଶ ସାରା ଓଡ଼ିଶାର ଏବଂ ସାରା ଭାରତବର୍ଷର। 1,28,000 କୋଟି ଟଙ୍କା ପୁଞ୍ଜିନିବେଶ ହେବ, ଯାହାଦ୍ୱାରା କି 30,000 ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ଯଦି ପରୋକ୍ଷକୁ ମିଶାଯାଏ ତାହେଲେ 50,000 ଟପିଯିବ। ତେଣୁ ବିକାଶର ବନ୍ୟା ହେବ ବୋଲି ଆମେ ଆଶା କରୁଛୁ।
2015 ମସିହାରୁ ଆମର ଏଇଠି କୁସୁମଯୋଡ଼ି, ତୁମସିଙ୍ଗା, କଣ୍ଟାପାଳ ଏବଂ କନ୍ତିଓକାଠଣୀ ଚାରି ପଞ୍ଚାୟତରୁ 1700 ଏକର ଜମି ଅଧିଗ୍ରହଣ ହୋଇସାରି ତାକୁ ପାଚେରୀ ନିର୍ମାଣ କରି ବ୍ରାହ୍ମଣୀ ନଦୀରୁ ପାଣି ସଂଯୋଗ କରି ମଧ୍ୟ ଲୋକଙ୍କ ବିସ୍ଥାପନ ସବୁ ସରିଲା ପରେ ବି OTPCL company ଛାଡ଼ି ଚାଲିଯାଇଥିଲା। ଅନିଶ୍ଚିତତା ଭିତରେ ଏଠି କିଛି ହେବ ନ ହେବ ଭାବି ଆମେ ଆଶା ଆଶଙ୍କାରେ ଥିଲୁ ଏବଂ ଭାଗ୍ୟର କଥା, କାଲି ଓଡ଼ିଶା ସରକାର 1,28,000 କୋଟି ଟଙ୍କା ବିନିଯୋଗରେ ଏଠି ଗୋଟିଏ ଆଲୁମିନା, ଆଲୁମିନିୟମ ସ୍ମେଲ୍ଟର ଏବଂ ତାପଜ ବିଦ୍ୟୁତ କେନ୍ଦ୍ର, ଏ ଚାରୋଟି ଯାକ ବହୁତ ଅଧିକ କାପାସିଟିର କରୁଛନ୍ତି ଏବଂ ଯାହାଫଳରେ ଏ କାମାକ୍ଷାନଗରର ବିକାଶର ରୂପରେଖ ବଦଳିଯିବ। ଏବଂ ତତ୍ପରେ ଆଉ ଗୋଟିଏ ଯେଉଁ ଆମର ଗାଙ୍ଗିଯୋଡ଼ିଠାରେ ଗୋଟେ ବ୍ରାହ୍ମଣୀ ନଦୀ ଉପରେ ଗୋଟିଏ ପୋଲର ଭିତ୍ତି ସ୍ଥାପନ ପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ହିନ୍ଦୋଳ ରୋଡ଼ ସହ କାମାକ୍ଷାନଗର ସିଧାସଳଖ ରାସ୍ତାରେ ଯୋଡ଼ି ହୋଇଗଲେ ପ୍ରଶସ୍ତ ରାସ୍ତା ହେବ ଏବଂ ଏ ଅଞ୍ଚଳର ଅଭୂତପୂର୍ବ ଆର୍ଥିକ ବିକାଶ ହେବ। ସେଇ ଯୋଗୁରୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଆମର MP Rudranarayan ପାଣି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ଲଢ଼ୁଆ ବିଧାୟକ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, ଯିଏକି ଇଲେକ୍ସନ୍ ହେବାର 2 ଦିନ ପର ପାଖରୁ ଏଇ ଇସ୍ୟୁକୁ ପ୍ରଥମ କରି ଧରିଥିଲେ ଏବଂ କହିଥିଲେ ଯେ ପରଜଙ୍ଗ ଏବଂ କାମାକ୍ଷାନଗର ସବୁଠୁ ଅନୁନ୍ନତ ଅଞ୍ଚଳ। ପରଜଙ୍ଗ କନଷ୍ଟିଚୁଏନ୍ସିରେ କୌଣସି ଶିଳ୍ପ ନଥିଲା। ସେ କହିଲେ ଏମିତି ଗୋଟିଏ ଆଣିବି ଯେ ସେ ଗୋଟିକ ଓଡ଼ିଶାରେ ପଟାନ୍ତର ନାହିଁ। ତେଣୁ ଆମେ ଏଇ ପାଇକରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ।
ବିଗତ 24 ବର୍ଷରେ ଓଡ଼ିଶାରେ ଯେଉଁ ବିଜେଡ଼ି ଶାସନ ଚାଲିଥିଲା, ବିଜେଡ଼ି ଶାସନରେ ନାଲକୋଠୁ ଭଳିଆ ଆଲୁମିନା ପ୍ରକଳ୍ପ ଓଡ଼ିଶାରେ ହୋଇନଥିଲା। କିନ୍ତୁ ଗୋଟେ ସୁଖର ମୁହୂର୍ତ୍ତ, ଗୋଟେ ଯାହା କହନ୍ତି ଏ କାମାକ୍ଷାନଗର ସବ୍ ଡିଭିଜନ ପାଇଁ ଗୋଟେ ଖୁସିର ଲହରୀ ଗଲାକାଲିଠୁ ଆଣିଦେଇଛି। ଏବଂ ଏ ଲହରୀ ହେଉଛି 1,28,000 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ ଏ ଅଞ୍ଚଳରେ ଗୋଟେ ମେଗା ପ୍ରକଳ୍ପ ଆଲୁମିନା ଏବଂ ପାୱାର ପ୍ଲାଣ୍ଟ ବେଦାନ୍ତ ଦ୍ୱାରା ହେବାକୁ ଯାଉଛି। ଏଥିରେ ପ୍ରତ୍ୟକ୍ଷ ନିଯୁକ୍ତି 30,000, ପରୋକ୍ଷ ନିଯୁକ୍ତି 50,000ରୁ ଅଧିକ। ଏ ଅଞ୍ଚଳର ବିକାଶ ହେବ, ପାରିପାର୍ଶ୍ୱିକ ଉନ୍ନତି ଘଟିବ ଏବଂ କାମାକ୍ଷାନଗର ଓଡ଼ିଶାର ମାନଚିତ୍ରରେ, ଇଣ୍ଡଷ୍ଟ୍ରି ମାନଚିତ୍ରରେ ଏକ ନୂଆ ଦିଗନ୍ତ ସୃଷ୍ଟି ହେବ। ଏଥିପାଇଁ ଯେଉଁ ଧନ୍ୟବାଦ, ଏ ବିଶେଷ ଧନ୍ୟବାଦ ଦେଉଛି ଆମର ଭାରତବର୍ଷର ଯୁଗପୁରୁଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ରତ୍ନ ଉଜ୍ଜଳ ମ୍ୟାନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ଅଞ୍ଚଳର ଲଢ଼ୁଆ ବିଧାୟକ ମାନ୍ୟବର ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗରର ଲଢ଼ୁଆ ବିଧାୟକ ୟେସ୍ ମ୍ୟାନ୍ ମାନ୍ୟବର ଶତ୍ରୁଘ୍ନ ଜେନା ଏବଂ ସୁଖ ଦୁଃଖର ସାଥୀ ଆମର ପ୍ରିୟ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ତତ୍ସହିତ ଡବଲ ଇଞ୍ଜିନ୍ ସରକାରର କର୍ଣ୍ଣଧାର ସାଜିଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ମୋହନ ଚରଣ ମାଝୀ ଏବଂ ବିଶେଷ ଧନ୍ୟବାଦ ଦେବି ଆମର ଶିଳ୍ପମନ୍ତ୍ରୀ ଆମର ସମ୍ପଦ ସ୍ୱାଇଁ, ଯୁବ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆଜି ଏ ଅଞ୍ଚଳର ବିକାଶ ହେବାକୁ ଯାଉଛି, ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଏ ଅଞ୍ଚଳର ଯୁବକ, କୃଷକ ସମସ୍ତେ ନିଯୁକ୍ତି ପାଇବେ, ବେକାରୀ ସମସ୍ୟା ରହିବ ନାହିଁ।